ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜି ଗଭର୍ଣ୍ଣମେଣ୍ଟ ଫୁଡ଼କୁ। ଚାଲନ୍ତୁ ଦେଖିବା ମୁଁ ଆଜି ବୋଇତି କଖାରୁ ଶାଗର ତରକାରୀ କେମିତି ବନାଉଛି ଏବଂ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ବୋଇତି କଖାରୁ ଶାଗର ତରକାରୀ ପାଇଁ ମୁଁ ବୋଇତି କଖାରୁ ଶାଗକୁ ତା ଡଙ୍କକୁ ଭଲସେ ଧୋଇକି କାଟି ନେଇଛି। ଦୁଇଟା ଆଳୁକୁ କାଟି ନେଇଛି, ଛୋଟ ଖଣ୍ଡେ ବୋଇତି କଖାରୁ କାଟି ନେଇଛି, ଗୋଟେ ବାଇଗଣକୁ କାଟି ନେଇଛି, କିଛି ରିଫାଇନ୍ ଅଏଲ୍, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଫୁଟଣ, ମଗଜ, ବାଦାମ, 2ଟା ଶୁଖା ଲଙ୍କା, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷକୁ ମୁଁ ପାଣିରେ ଅଧଘଣ୍ଟା ହେଲାଣି ବତୁରାଇ ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ଗରମ କରିନେଉଛି। କଢ଼େଇ ଏବେ ଗରମ ହୋଇଗଲାଣି। ମୁଁ 2 ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେଉଛି। ତେଲ ଏବେ ଗରମ ହୋଇଗଲାଣି। ମୁଁ କାଟିଥିବା ପରିବାକୁ ପକାଇ ନେଉଛି। କାଟିଥିବା ପରିବାକୁ ପକାଇକି ଭଲସେ ଗୋଳେଇ ନେଉଛି। ଏବଂ କିଛି ସମୟ ପାଇଁ କଭର କରି ନେଉଛି। ଏବେ ମୁଁ କଭର ବାହାର କରିକି ପରିବାକୁ ଗୋଳେଇ ନେଉଛି। ଏବଂ ରଖିଥିବା ବୋଇତି କଖାରୁ ଶାଗ ଏବଂ ଡଙ୍କକୁ ପକାଇ ନେଉଛି। ଏବଂ ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ପକେଇକି କିଛି ସମୟ ପାଇଁ ମୁଁ କଭର କରି ନେଉଛି। ମୁଁ ଏବେ ଭିଜେଇ ରଖିଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଶାଗ ଏବେ ସିଝିଗଲାଣି। ମୁଁ ଏବେ ପ୍ଲେଟକୁ ବାହାର କରିନେଉଛି। କଢ଼େଇରେ ଏବେ ମୁଁ 2 ଚାମଚ ତେଲ ପକାଇ ନେଉଛି। ତେଲ ଏବେ ଗରମ ହୋଇଗଲାଣି। ମୁଁ ଅଧ ଚାମଚ ଫୁଟଣକୁ ପକାଇ ନେଉଛି। ଫୁଟଣ ଏବେ ଫୁଟିଗଲାଣି। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ଏବେ ପକାଇ ନେଉଛି। ସେଥିରେ ମୁଁ ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ ଲୁଣକୁ ପକେଇକି ଭଲସେ ଗୋଳେଇ ନେଉଛି।
ମସଲାରେ ମୁଁ ଏବେ କାଟିକି ରଖିଥିବା ଟମାଟୋ ଓ କଞ୍ଚା ଲଙ୍କାକୁ ପକେଇକି ଭଲସେ ଗୋଳେଇ ନେଉଛି। ଏବଂ 5 ମିନିଟ୍ ପାଇଁ ମୁଁ ସୋରିଷ ମସଲାକୁ କଷି ନେଉଛି। ବେଶୀ ସମୟ କଷିବିନି, କାହିଁକିନା ସୋରିଷ ମସଲା ପିତା ଲାଗିଥାଏ ଅଧିକ ସମୟ କଷିଲେ। ମସଲା ଏବେ କଷି ହୋଇଗଲାଣି। ମୁଁ ଏବେ ଶାଗକୁ ପକେଇକି ଭଲସେ କଷି ନେଉଛି। ଶାଗକୁ ଏବେ ମସଲା ସହିତ 5 ମିନିଟ୍ ପାଇଁ ମୁଁ କଷି ନେଉଛି। ଶାଗ ଏବେ ମସଲା ସହିତ ଭଲସେ କଷି ହୋଇଗଲାଣି। ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇକି ଗୋଳେଇ ନେଉଛି। ଏବଂ ତରକାରୀକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି କଭର କରିକି। ତରକାରୀ ଏବେ ଫୁଟି ଆସିଲାଣି। ମୁଁ ଏବେ କଭର ଖୋଲିକି ଭଜା ବଢ଼ିକି ପକାଇ ନେଉଛି। ଏବଂ କିଛି ସମୟ ପାଇଁ ଘୋଡ଼େଇ ନେଉଛି। କଖାରୁ ଶାଗର ତରକାରୀ ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରି ନେଉଛି। ମୁଁ ଏବେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ବୋଇତି କଖାରୁ ଶାଗର ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ବୋଇତି କଖାରୁ ଶାଗର ତରକାରୀ ଘରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।